ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସୁସ୍ଥରେ ଥିବେ, ଭଲରେ ଥିବେ। ଆଜି ଆପଣଙ୍କ ପାଇଁ ଗୋଟେ ମୁଁ ବହୁତ ସୁନ୍ଦର ବ୍ଲଗ୍ ଆଣିକି ଆସିଛି, ଯାହାକି କରାଙ୍ଗ ଶାସନରେ ଥିବା ମା ତାରିଣୀ ହୋଟେଲ, ଫ୍ୟାମିଲି ହୋଟେଲ। ସେଠି ମୁଁ ଶୁଣିଛି ସୁନ୍ଦର ନନଭେଜ୍ ମିଳେ ଆଉ ସ୍ପେଶାଲ ତାଙ୍କର ଚିକେନ୍। ତେବେ ଚାଲନ୍ତୁ ଯିବା, ଦେଖିବା ତାଙ୍କର ଖାଇବା ଏବଂ ପ୍ରିପାରେସନ୍ କେମିତି। ଆଉ ମୁଁ ଆଜି ଅଛି କୁରାଙ୍ଗ ଶାସନର ନିୟର ୱାଟର ପାର୍କ ପାଖରେ ମା ତାରିଣୀ ଫ୍ୟାମିଲି ହୋଟେଲ। ଏଠି ମୁଁ ଶୁଣିଛି ଯେ ଏଠାରେ ଚିକେନ୍ ଆଇଟମ୍ ହଉ କି ମଟନ୍ ଆଇଟମ୍ ଭଲ, ବିଶେଷ କରି ତାଙ୍କର ଚିକେନ୍ ଆଇଟମ୍ ଭଲ ବୋଲି। ତ ମୁଁ ଏଠି ରହିଛି। ଆଜି ହୋଟେଲକୁ ଯିବି, ଟେଷ୍ଟ କରିବି, ଦେଖିବି କେମିତି ଖାଦ୍ୟ ଅଛି ଏବଂ ତାଙ୍କର ପ୍ରିପାରେସନ୍। ମୁଁ ଆସିକିରି ହୋଟେଲ ପାଖରେ ପହଞ୍ଚିଲିଣି। ଟିକେ ଭାଇଙ୍କ ପାଖକୁ ଯିବା। ଯାହା ହଉ, ସାର୍ଙ୍କୁ ଧନ୍ୟବାଦ, ଓନର୍ ସାର୍ଙ୍କୁ ଧନ୍ୟବାଦ ଯେ ସେ ମୋତେ ତାଙ୍କର କିଚେନ୍ ରୁମ୍କୁ ଏଣ୍ଟ୍ରି କରିବାକୁ ସୁଯୋଗ ଦେଲେ। ଏବେ ମୁଁ ଅଛି ମା ତାରିଣୀ ହୋଟେଲର କୁକର। ଆପଣ ତ? ଆଚ୍ଛା ସାର୍, ଆପଣ ଏଠି କେତେ ବର୍ଷ ହେଲା କାମ କରୁଛନ୍ତି?
7 ବର୍ଷ ହେଲା।
7 ବର୍ଷ ହେଲା କାମ କରୁଛନ୍ତି। ଆଚ୍ଛା, ଏପଟେ ତ କୁରାଙ୍ଗ ଶାସନରେ ଆପଣଙ୍କ ହୋଟେଲରେ କ'ଣ ଯେଉଁ ପ୍ରଡ଼କ୍ଟ ଗୁଡ଼ା ଆପଣଙ୍କର ରହୁଛି, ଆପଣ ଖାଇବା ରହୁଛି, ଫେମସ୍ କ'ଣ ରହୁଛି?
ଫେମସ୍ ମଟନ୍ ରହିବ, ମୁଢ଼ି ଘାଣ୍ଟ ରହିବ, ଚିକେନ କଷା ରହିବ। ଆଉ ଆମର ଛତୁ ରହିବ, ପନିର ରହିବ ଫେମସ୍।
ଆଚ୍ଛା, ଟିକେ ଖାଇବା ଟିକେ ଆମକୁ ଦେଖେଇବେ?
ଆଜ୍ଞା, ନନଭେଜ୍ ଧରନ୍ତୁ।
ଏଇଟା ସାର୍ କ'ଣ ରହୁଛି?
ମଟନ୍।
ଆଚ୍ଛା, ମଟନ୍ ରହୁଛି।
ଆଜ୍ଞା।
ଏଇଟା ଆମର ପୁରା
ନର୍ମାଲ ରହୁଛି।
କରି ରହୁଛି।
ଆଜ୍ଞା। କହିବ କଷା ବନେଇକି ଦିଆହବ ଆଉ।
ହଁ, ଏଇଟା ସାର୍ ପ୍ରାଇସ୍ କ'ଣ ରହୁଛି ଆଉ କେତେ କ'ଣ ପିସ୍
ମଟନ୍ ମିଲ୍ଟା ରହିବ ଆଜ୍ଞା 220 ଟଙ୍କା ରହିବ।
ମଟନ୍ ମିଲ୍ଟା 220 ଟଙ୍କା।
20 ଟଙ୍କା। ରାଇସ୍ ରହିବ, ଡାଲି ରହିବ, ପାମ୍ପଡ଼ ରହିବ, ସାଲାଡ଼ ରହିବ, ମୁଢ଼ି ଘାଣ୍ଟ ରହିବ। ମଟନ୍ ଚାରି ପିସ୍ ଆଉ ଗୋଟେ ପିସ୍ ଗୋଟେ ପିସ୍ ରହିବ।
ଆଚ୍ଛା, ଏଇଟା ଆମର କ'ଣ ରହୁଛି ସାର୍?
ଚିକେନ କରି ସରି ଆସିଲାଣି, ଲାଷ୍ଟ। ଚିକେନ କରିଟା ରହିବ। ମିଲ୍ଟା ଆସିବ 130 ଟଙ୍କା ଆସିବ।
ଆଚ୍ଛା, ମିଲ୍ଟା 130 ଟଙ୍କା ଆସିବ। ସେଥିରେ କେତେ ଖଣ୍ଡ କ'ଣ ଚିକେନ୍ ରହିବ ଆଜ୍ଞା?
ଚିକେନ କଣ୍ଟା କଣ୍ଟା ଚାରି ପିସ୍ ରହିବ। ଡାଲି, ମୁଢ଼ି ଘାଣ୍ଟ, କାକୁଡ଼ି ସାଲାଡ଼, ପାମ୍ପଡ଼, ରାଇସ୍। ପଛରେ ବି ଯାହା ବି ନେବେ ବି।
ପଛରେ ଯାହା ନେଲେ କିଛି ଅସୁବିଧା ନାହିଁ।
ଅସୁବିଧା ନାହିଁ।
ଏଇଟା ସାର୍ କ'ଣ?
ଚିକେନ କଷା ରହୁଛି ଆମର।
ଏଇଟା ରହିଲା କରି।
ଆଜ୍ଞା।
ଏଇଟା ରହିଲା କଷା।
ଆଜ୍ଞା।
ଆଚ୍ଛା, ଏଇଟା କଷାଟା କେତେ କ'ଣ ପିସ୍ ରହୁଛି?
ଚାରି ପିସ୍ ରହିବ, ଥାଇଟା ରହିବ 140 ଟଙ୍କା ରହିବ ଆସିବ।
ଚାରି ପିସ୍ ରହୁଛି।
ଆଜ୍ଞା।
ତା ଦେହରେ ଚାରି ପିସ୍ ରହୁଛି। ତ ଟୋଟାଲ୍ ମିଲ୍ଟା ରହୁଛି କେତେ?
140 ଟଙ୍କା ଆସିବ।
140 ଟଙ୍କା ରହୁଛି। ଆଚ୍ଛା, ଏଇଟା ସାର୍ କ'ଣ ରହୁଛି?
ଏଗୁଡ଼ା ଆମର ରହୁଛି ମୁଢ଼ି ଘାଣ୍ଟ। ମାଛ ମୁଣ୍ଡ, ଗୁଣ୍ଡ ଚୁଙ୍ଗୁଡ଼ି ପଡ଼ିକି ନେଇକି।
ଆଚ୍ଛା, ମୁଢ଼ି ଘାଣ୍ଟ।
ଆଜ୍ଞା।
ଯେଉଁଟା ଆପଣଙ୍କର ବୁଟ ଡାଲି ପଡ଼ିକିରି ହେଉଛି। ଏଇଟା କ'ଣ ସେ ମିଲ୍ ସାଙ୍ଗରେ ରହିବ?
ମିଲ୍ ସହ ରହିବ। ଯେଉଁ ନନଭେଜ୍ ମିଲ୍ରେ ମାଛ, ଚିକେନ, ମଟନ, ଚୁଙ୍ଗୁଡ଼ି, ପୋହଳା, ଚୁନା ମାଛ ମିଲ୍ରେ ସବୁ ରହିବ।
ଆଚ୍ଛା, ଏଇଟା ସାର୍ କ'ଣ ରହିବ ସାର୍?
ଆମର ନର୍ମାଲି ମାଛ ଝୋଳ।
ଏଇଟା ମାଛର କ'ଣ ବେସର ନା ପ୍ଲେନ୍?
ବେସର। ବେସର ଆଜ୍ଞା।
ଏଇଟା ମାଛ ବେସର। ଏଇଟା କେଉଁ ମାଛ ଆଜ୍ଞା?
ରୋହି ମାଛ।
ରୋହି ମାଛ। ଏଇଟା ରୋହି ମାଛର ପିସ୍ କେତେ ପିସ୍ ରହୁଛି ମାନେ?
ମିଲ୍ଟା 80 ଟଙ୍କା ଆସିବ।
ମିଲ୍ଟା 80 ଟଙ୍କା।
ପିସ୍ ହିସାବରେ ନେଲେ 30 ଟଙ୍କା ଆସିବ।
30 ଟଙ୍କା ଆସିବ।
ଆଜ୍ଞା।
ଆଚ୍ଛା।
ସାଧାରେ ସାର୍ କ'ଣ ରହିବ? ଯଦି ଗୋଟେ ଲୋକ ସାଧା ଆସିବେ ଖାଇବା ପାଇଁ, ଏଇଟା ତ ଗଲା ଆମର ଆମିଷ ଉପରେ, ସାଧାରେ କ'ଣ ସାର୍ ରହିବ?
ସାଧାରେ ନର୍ମାଲ ମିଲ୍ରେ ଆମର ରହିବ, ଉଷୁନା ଭାତ ରହିବ, ଅରୁଆ ଭାତ ବି ରହିବ, ଯାହା ଆପଣ ଖୁସି ଖାଇପାରିବେ ଆଉ।
ଉଷୁନା ଭାତ ରହିବ, ଅରୁଆ ଭାତ ବି ରହିବ।
ଆଉ ଇଏ ଆମର ହରଡ଼ ଡାଲି ରହିବ। ଦେଖନ୍ତୁ।
ଡାଲିର କ୍ୱାଲିଟିଟା ତ ବହୁତ ଭଲ ଅଛି ଆପଣଙ୍କର, ବହୁତ ଭଲ ଅଛି, ପତଳା ବି ନାହିଁ।
ଇଏ ରହିବ ବୁଟ ତରକାରୀ ରହିବ। ଇଏ ବୁଟ ଆଉ କଖାରୁ ତରକାରୀ ଗୋଟେ ରହିବ।
ଏଇଟା ପୋଟଳ ତରକାରୀ ରହିବ, ପୋଟଳ ପନିର ନା ଖାଲି ପୋଟଳ ଆଳୁ?
ପୋଟଳ ପନିର ମିଶିକି ରହୁଛି।
ପୋଟଳ ପନିର ମିଶିକି ରହୁଛି, ସାଧା ଲୋକଙ୍କ ପାଇଁ ଇଏ ହେବ।
ନର୍ମାଲ ମିଲ୍ରେ ରହିବ।
ଆଜ୍ଞା, ଏଇଟା ସାର୍ କ'ଣ ରହୁଛି?
ବୁଟ ଆଉ ଆମର ସାଧା ଥାଳିରେ ସାଇଡ଼ରେ ଦିଆହବ ତ।
ଆଚ୍ଛା ଆଚ୍ଛା
ଏଗୁଡ଼ା ରହିବ ପନିର ବଟର ମସଲା।
ଆଚ୍ଛା, ପନିର ବଟର ମସଲା।
ଆଜ୍ଞା, ଯିଏ ସାଧା ଖାଇପାରିବ, ଯିଏ ବି ପନିର ମିଲ୍ ଖାଇପାରିବ। ପନିର ମିଲ୍ଟା 130 ଟଙ୍କା ଆସିବ।
ପନିର ମିଲ୍ଟା 130 ଟଙ୍କା। ସେଥିରେ ପନିର ମିଲ୍ଟା ସାର୍ କ'ଣ ରହିବ?
8 ପିସ୍ ପନିର ରହିବ, ଭାତ ରହିବ, ଡାଲି ରହିବ। ଆଉ ପୋଟଳ ତରକାରୀ ରହିବ। ଭଜା ରହିବ, ଆଳୁ ଭର୍ତ୍ତା ରହିବ, ସାଲାଡ଼ ରହିବ।
ଆଚ୍ଛା, ପନିର ମିଲ୍ରେ ସେଟା କେତେ ଟଙ୍କା ସାର୍ ରହିବ?
130 ଟଙ୍କା ଆସିବ।
130 ଟଙ୍କା ରହିବ। ପଛରେ ଯିଏ ମାଗିଲେ ପନିରକୁ ଛାଡ଼ି ଆଉ ସବୁ ଦେଇହେବ?
ଅଲଗା ସବୁ ଦିଆହବ।
ଆଚ୍ଛା ଆଚ୍ଛା
ଇଏ ମସରୁମ ରହୁଛି, ମସରୁମ ମସଲା।
ଏଇଟା ଆପଣ ଛତୁ ରହୁଛି?
ହଁ, ଆମର ଯୋଉ ପାଳ ଛତୁ ଆଜ୍ଞା।
ଏଇଟା କ'ଣ ବଟମ ନା ଆପଣଙ୍କ ପାଳ? ପାଳ ଛତୁ, ବଟମ ଛତୁ ନୁହେଁ?
ନାଇଁ।
ଆଚ୍ଛା, ଇଏ ପାଳ ଛତୁ କ'ଣ ରହିବ, କ'ଣ ଇଏରେ କେମିତି ରହିବ?
ମିଲ୍ଟା 130 ଟଙ୍କା ଆସିବ।
ମିଲ୍ଟା 130 ଟଙ୍କା।
ଯାହା ମସରୁମ ବି ସେଇଆ। ଆମର ନର୍ମାଲ ମିଲ୍ରେ 80 ଟଙ୍କା ରହିବ।
ନର୍ମାଲ ମିଲ୍ଟା 80 ଟଙ୍କା।
80 ଟଙ୍କା। ଭାତ ରହିବ, ବୁଟ ତରକାରୀ ରହିବ, ଆଉ ମିକ୍ସ ରହିବ, ଆଉ ସାଲାଡ଼ ରହିବ, ଭଜା ରହିବ, ଆଳୁ ଭର୍ତ୍ତା ରହିବ।
ଆଚ୍ଛା, ଠିକ୍ ଅଛି, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ସାର୍।
ଆମର ଭଜା ଆଇଟମ୍ ଅଛି।
ଆଚ୍ଛା ସାର୍, ଇଏ ଆମେ ତ ଦେଖିପାରୁଛୁ ସବୁ କିଛି ମାଛ ଏଠି ଅଛି। ମାଛରେ ମାଛ ମୁଣ୍ଡ ରହୁଛି, ଚିଙ୍ଗୁଡ଼ି ରହୁଛି, ଏଠି ଗୋଟେ ଚୁନା ମାଛ ରହୁଛି, ଯେଟା ପୋହଳା ରହୁଛି। ଆଚ୍ଛା, ତାହେଲେ କ'ଣ ସାର୍ ପ୍ରାଇସ୍ ରହୁଛି ସାର୍?
ଚୁନା ମାଛ ହାଫ୍ଟା 70 ଟଙ୍କା ରହିବ।
ଆଚ୍ଛା, ଚୁନା ମାଛ ହାଫ୍ଟା 70 ଟଙ୍କା।
70 ଟଙ୍କା ରହିବ। ମିଲ୍ଟା ରହିବ 100 ଟଙ୍କା ରହିବ।
ଆଚ୍ଛା, କ'ଣ ସେଟା ଫ୍ରାଏ, ଏଇଟା କ'ଣ ଏଇଟା ତ
ଭଜା ଚାହିଁଲେ ଦେଇ, ମାନେ ଆପଣ ଯଦି ଭଜା ଖାଇବା ପାଇଁ ଚାହିଁବେ, ଭଜା ଦିଆହବ। ଯଦି ଫ୍ରାଏ କହିବେ, ଫ୍ରାଏ କରିକି ବି ଦିଆହବ।
ଭଜା ବି ଦେଇପାରିବେ, ମସଲା ବି ଦେଇପାରିବେ।
ମସଲା ବି ଦିଆହବ।
ଆଚ୍ଛା ସାର୍, ଏଇଟା ସାର୍ କ'ଣ?
ଆମର ପୋହଳା।
ଏଇଟା କ'ଣ ଦେଶୀ ପୋହଳା?
ଆଜ୍ଞା।
ଆଚ୍ଛା, ଆପଣଙ୍କ ମାଛ ଆସୁଛି କେଉଁଠୁ ଆଜ୍ଞା?
ମାର୍କେଟରୁ।
ଲୋକାଲ ମାର୍କେଟରୁ ଆସୁଛି। ଆଜ୍ଞା।
ଏ ମିଲ୍ଟା ରହିବ 140 ଟଙ୍କା ରହିବ।
ଏ ମିଲ୍ଟା 140 ଟଙ୍କା।
140 ଟଙ୍କା ରହିବ।
ତା ଦେହରେ ସେ ପୋହଳା ମିଲ୍ରେ ସାର୍ କ'ଣ ଇନକ୍ଲୁଡ଼ିଂ ରହିବ ସାର୍?
ପୋହଳା ଫ୍ରାଏ ହେଇକିନି ଦିଆହବ, ରାଇସ୍ ରହିବ, ଡାଲି ରହିବ, ମୁଢ଼ି ଘାଣ୍ଟ ରହିବ, ସାଲାଡ଼ ରହିବ, ଆଳୁ ଭର୍ତ୍ତା ରହିବ, ପାମ୍ପଡ଼ ବି ରହିବ।
ଆଚ୍ଛା ସାର୍, ଏ ନଈ ଚିଙ୍ଗୁଡ଼ି।
ଇଏ ହେଉଛି ଆମର ନଈ ଚୁଙ୍ଗୁଡ଼ି। 4 ପିସ୍, ଗୋଟେ ମିଲ୍ରେ 4 ପିସ୍ ରହିବ।
ଆଚ୍ଛା, 4 ପିସ୍ ରହିବ, ଗୋଟେ ମିଲ୍ରେ 4 ପିସ୍ ରହିବ।
ପିସ୍ ରହିବ। ଆମ ଇଏ ମିଲ୍ଟା ରହିବ 180 ଟଙ୍କା।
180 ଟଙ୍କା ରହିବ।
ଆଜ୍ଞା।
ଯାଥିରେ ସେ ଯେଉଁ ଆପଣଙ୍କ ଯେଉଁ ଚିଙ୍ଗୁଡ଼ି ମିଲ୍ଟା ରହିବ, ଏ ଯେଉଁ ଚିଙ୍ଗୁଡ଼ି ମିଲ୍ରେ କ'ଣ ରହିବ, ଅଲଗା କ'ଣ ରହିବ ଏକ୍ସଟ୍ରା ଆଇଟମ୍, ସାଇଡ଼୍ ଆଇଟମ୍?
ରାଇସ୍ ରହିବ, ଡାଲି ରହିବ, ମୁଢ଼ି ଘାଣ୍ଟଟା କମ୍ପଲସରି ଆମର ରହିବ। ସାଲାଡ଼ ରହିବ, ଆଳୁ ଭର୍ତ୍ତା ରହିବ।
ଆଚ୍ଛା, ମାଛ ମୁଣ୍ଡ ସେମିତି କିଛି କିଏ ଯଦି ଖାଇବାକୁ ଚାହିଁବ?
ସେମିତି ଧର କିଏ ବି ଭଜା ଖୋଜୁଛନ୍ତି, କିଏ ବି ଫ୍ରାଏ ଖୋଜୁଛନ୍ତି, ଯିଏ କହିବ ଫ୍ରାଏ କହିବ, ଫ୍ରାଏ ବନେଇକି ଦିଆହବ। ଗୋଟେ ମୁଣ୍ଡ ଗୋଟେ ମସଲା ରହିଲେ 80 ଟଙ୍କା ରହିବ ଆମର। ଆଉ ରୁଟି ହବ, ରାଇସ୍ ହବ।
ଆଚ୍ଛା ସାର୍, ହୋଟେଲ କେତେବେଳେ ଆପଣଙ୍କର ଖୋଲା ରହୁଛି? କେବେ କେତେବେଳେ ଠାରୁ ଖୋଲା ହେଉଛି?
ଆମର ଆଜ୍ଞା 8:30 ପରେ କାମ ଆରମ୍ଭ ହୁଏ। 8:30ରୁ ଏମିତି ନର୍ମାଲି 4ଟା ଆଉ। 12ଟାରୁ 4ଟା ପର୍ଯ୍ୟନ୍ତ ଖାଇବା ପାଇଁ ମିଳିଯିବ। ପୁଣି 2 ଘଣ୍ଟା ପିଲା ରେଷ୍ଟ କଲା ପରେ 6ଟାରୁ ରାତି 12:30।
ରାତି 12:30?
ଆଜ୍ଞା।
ଆଉ ରାତି 12:30 ଭିତରେ ଯିଏ ଆସିବ ଖାଇପାରିବ, ଯେକୌଣସି ଆଇଟମ୍ ଖାଇପାରିବ।
ସବୁ ଆଇଟମ୍।
ଆଚ୍ଛା ସାର୍, ଏବେ ଯେଉଁ ଚାଲିଛି ବିଭିନ୍ନ ଗଣମାଧ୍ୟମରେ ଯେଉଁ ଆମର ସବୁ ଚାଲିଛି, ତା ଦ୍ୱାରା କିଛି ଆପଣଙ୍କର ବିଜନେସ୍ ଡାଉନ୍ ହେଇଛି?
ବିଜନେସ୍ ଆଜ୍ଞା 50% ଡାଉନ୍ ହେଇଛି।
50% ଡାଉନ୍ ହେଇଛି?
50% ଆଜ୍ଞା। ମଟନ୍ ତ ଲୋକ ନାଁ ବି କହିଲେ ବି, ଯୋଉଠି ମଟନ୍ 15 କିଲୋ ଯାଉଥିଲା, ସେଠି ଆଜ୍ଞା 5 କିଲୋ ବି ବିକିବା ବି କଷ୍ଟ ହେଇଗଲାଣି। ଯେହେତୁ ଇଏ ହେଉଛି ଆଜ୍ଞା ଆମର 5 ଜଣିଆ ସଂସ୍ଥା। ଯେହେତୁ ଲେବର ନିହାତି ତ 10 ଜଣ ନେଇକିନି ବି ଆମେ କାମ କରିବା ନା ନାହିଁ?
ଆଜ୍ଞା ଆଜ୍ଞା
ଯାହାକି ସମୟ ପଡ଼ିଲେ ଲେବରଙ୍କ ପେମେଣ୍ଟ ବି ଉଠିବା ବି କଷ୍ଟ ହେଇଯାଉଛି।
ଆଜ୍ଞା ଆଜ୍ଞା
ଏ ଯୋଉ ବଦନାମ ହେଇଯିବା ଯେହେତୁ ସବୁ ହୋଟେଲ ଲାଇନକୁ ପ୍ରେସର ପଡ଼ିଯାଇଛି।
ଆଚ୍ଛା, ସେଥିପାଇଁ ଟିକେ କଷ୍ଟ ଆସୁଛି ଆପଣଙ୍କ ଲାଇନରେ ଆଉ।
ମଟନ୍ ଆଜ୍ଞା 5 କିଲୋ ବିକିବା କଷ୍ଟ ହେଇଯାଉଛି। ମଟନ୍ ନାଁ ତ ଲୋକ କହିଲେ ତ ବିଶ୍ୱାସ, ଲୋକଙ୍କର ହୋଟେଲ ପ୍ରତି ବିଶ୍ୱାସ କଟିଯାଇଛି ନା।
କଟିଯାଇଛି। ବିଶ୍ୱାସ ଗୋଟେ ବଡ଼ ଜିନିଷ, ଥରେ ଭାଙ୍ଗିଲେ ଆସିବା ବହୁତ କଷ୍ଟ ହୁଏ।
ଅବିକା ପ୍ରେସର ଟିକେ ରହିବ, ଯାହା ବି 5-6 ମାସ ପରେ ଲୋକଙ୍କ ଚିନ୍ତାଧାରା ଗଲା ପରେ, ଯାହା ବି ହେଲେ ଇଏ। ଲୋକଙ୍କର ଚିନ୍ତାଧାରା ଆସିଲା ଗଲା ଯେ ଆମେ ହୋଟେଲରେ ମଟନ୍ ଖାଇବାନି, ମାଛ କିମ୍ବା ଚିକେନ କିମ୍ବା ସାଧା। ମାଛ ମଟନ୍ ଖାଇବାର ନାହିଁ କି ନଣ୍ଡା ହେବାର ନାହିଁ।
ହଁ ହଁ ନିହାତି।
ବୁଝିଲେ?
ନାଇଁ, ଠିକ୍ କଥା, ଠିକ୍ କଥା, ଯେଉଁ କଥା କହୁଛନ୍ତି ଠିକ୍ କଥା।
Thank you, thank you, ଆପଣ ମୋତେ ସମୟ ଦେଇଥିବାରୁ ଧନ୍ୟବାଦ, ଧନ୍ୟବାଦ ସାର୍, ଧନ୍ୟବାଦ। ଏବେ ସାର୍ଙ୍କ ସାଙ୍ଗରେ, ଓନରଙ୍କ ସାଙ୍ଗରେ ଟିକେ କଥା ହେବା। ସାର୍ ବହୁତ ଭଲ ଲୋକ, କାହିଁକିନା ଆସୁ ଆସୁ ଆମକୁ କହିଲେ, ନାଇଁ, ଆପଣ ଯାହା ରିଭ୍ୟୁ ନେବା କଥା ନିଅନ୍ତୁ, କୌଣସି ଆମର ସେଥିରେ କୌଣସି ଆପଣଙ୍କ ପାଇଁ କମ୍ପ୍ଲେନ୍ ନାହିଁ, ଆପଣ ସତ ଦେଖାନ୍ତୁ, ଲୋକଙ୍କୁ ସତ ଦେଖାନ୍ତୁ। ଯେଉଁଟା ପାଇଁ ମୁଁ ଏବେ ସାର୍ ବି ବହୁତ ମନ ଦୁଃଖ କରୁଥିଲେ। ଯେତେବେଳେ ପ୍ରଥମେ ଆସି ସାର୍ଙ୍କ ସାଙ୍ଗରେ କଥା ହେଲି, ସାର୍ ବହୁତ ମନ ଦୁଃଖ କରୁଥିଲେ ଯେ ଆମେ ଏତେ ବଡ଼ ସଂସ୍ଥା କରିଛୁ, ଏ କିଛି ଲୋକଙ୍କ ପାଇଁ ଆମେ ବହୁତ ହଇରାଣ ହେଇଯାଉଛୁ ବହୁତ। ସେମାନେ କିଛି ଲୋକ କିଛି ଭୁଲ କଲେ, କିନ୍ତୁ ଆମେ ହଇରାଣ ହେଇଗଲୁ। ଆଚ୍ଛା ସାର୍, ନମସ୍କାର ସାର୍। ସାର୍, ଆମର ହୋଟେଲ ବିଷୟରେ କିଛି କହିବେ? କେତେ ବର୍ଷର ହେଲା ହୋଟେଲ ଆଉ
ହୋଟେଲ ଆମର ହେଇଗଲା 22 ବର୍ଷ ହୋଟେଲ ହେଇଗଲା। ଆମର ହୋଟେଲ ହେଉଛି କୁରାଙ୍ଗ ଶାସନ ୱାଟର ପାର୍କ ଛକ।
କୁରାଙ୍ଗ ଶାସନ ୱାଟର ପାର୍କ ଛକ।
ୱାଟର ପାର୍କ ଛକ। 22 ବର୍ଷର ହୋଟେଲ ଇଏ। ହୋଟେଲ କ'ଣ କି, ଏବେ ଯୋଉ ଗୋଟେ ଭାଇରାଲ ସବୁ ହେଲା, ଆମର ଯୋଉ ଭାଇରାଲଟା ହେଲା, ସେଇ ଭାଇରାଲଠୁ ହୋଟେଲ ବ୍ୟବସାୟଟା ମାନେ କେତେ ଜଣ ନେଇକି ଆମେ ହଇରାଣ ହଉଛୁ ନା, ଆମ ବ୍ୟବସାୟଟା କମିଗଲା।
ଆଜ୍ଞା ଆଜ୍ଞା
ଲୋକ ଡରୁଛନ୍ତି। ଆଉ ଖାଇବା ପାଇଁ ଆମେ ଧର 22 କିଲୋ 25 କିଲୋ ମଟନ ବିକୁଥିଲୁ, ଆଜ୍ଞା 5 କିଲୋ ବିକିବା ମଟନ ବହୁତ କଷ୍ଟ ବି ହେଇଯାଉଛି।
ମାନେ ଯୋଉଠି 25 କିଲୋ ମଟନ ଆପଣଙ୍କର ଯାଉଥିଲା, ସେଠି ଏକା 5 କିଲୋ ବିକିବା ବି କଷ୍ଟ ହେଇଯାଉଛି?
5 କିଲୋ ବିକିବା ବି କଷ୍ଟ ହେଇଯାଉଛି।
ମାନେ ସାର୍, ଆପଣଙ୍କୁ ତ ବହୁତ କଷ୍ଟ ହେଉଥିବ।
ବହୁତ କଷ୍ଟ, ବହୁତ କଷ୍ଟ। ମାନେ
ମୁଁ ତ ଦେଖିଲି ଆପଣଙ୍କର ଏଠି ଯିଏ କୁକର ଅଛନ୍ତି, ଦୁଇ ତିନି ଜଣ କୁକର ଅଛନ୍ତି, ଆପଣଙ୍କର ଯିଏ ଷ୍ଟାଫ୍ ମାନେ ଅଛନ୍ତି, ପାଞ୍ଚ ସାତ ଜଣ ଷ୍ଟାଫ୍ ଅଛନ୍ତି ଆପଣଙ୍କର ରେଣ୍ଟରେ।
ଆମର 14 ଜଣ ପିଲା ଏଠି କାମ କରୁଛନ୍ତି ଡେ ନାଇଟ୍ ଟୋଟାଲ। ତ ଦରମା ଫରମା ଦେଲା ବେଳକୁ ବହୁତ କଷ୍ଟ ହେଉଛି। କେତେ ଜଣ ନେଇକି ଆମେ ହଇରାଣ ହଉଛୁ।
ଆଚ୍ଛା, କ'ଣ ଆପଣ ଏ ଭିଡ଼ିଓ ମାଧ୍ୟମରେ ଯେଉଁ ଭାଇମାନେ ଦେଖୁଛନ୍ତି, ଯେଉଁ ଲୋକମାନେ ହୋଟେଲରୁ ମୁହଁ ଫେରେଇଛନ୍ତି ଯେ କିଛି ଲୋକଙ୍କ ପାଇଁ ଆଜି ହୋଟେଲ ଲାଇନ୍ ଗୋଟେ ଘୃଣା ଚକ୍ଷୁରେ ଲୋକ ଦେଖୁଛନ୍ତି, ତାଙ୍କୁ କ'ଣ ସାର୍ କହିବେ ଆପଣ ଲୋକମାନଙ୍କୁ?
ଲୋକମାନଙ୍କୁ କହିବା, ଲୋକ ଦେଖିକି ମାନେ କୌଣସି ସେ ଭୁବନେଶ୍ୱର ଟାଉନ ଦୋସରା, ଇଏ ମଫସଲ ଏରିଆ ଏଇଟା ଦୋସରା। ବୁଝିଲେ କି?
ଆଜ୍ଞା।
ଆଉ ବ୍ୟବସାୟଟା କରିବାକୁ ଗଲେ କ'ଣ ଆମେ ଆଉ ଲୋକଙ୍କୁ ରୋଡ଼ ଉପରେ ଡାକିକି ଏଠି ଇଏ କରିବୁ କି?
ନା।
ଲୋକ ଏଠି ଜାଣନ୍ତୁ, ଆସିକି ଖାଇଲେ ସବୁ ଜାଣିବେ, ଭଲ ମନ୍ଦ ସବୁ ଜାଣିବେ। ସେଇଟା ଟୋଟାଲ ଘୃଣା ବି ଏବେ କରୁଛନ୍ତି ନା, ମଟନ ନାଁ ଧରିଲେ କହୁଛନ୍ତି, ନାଇଁ ନାଇଁ, ମଟନ ଆମେ ଖାଇବୁ ନାହିଁ। ଥରେ ଆସିକି ଖାଆନ୍ତୁ, ଦେଖନ୍ତୁ।
ଆଚ୍ଛା, ଆପଣ ମା ତାରିଣୀ ହୋଟେଲ ହିସାବରେ ଯଦି, ଓନରଙ୍କ ହିସାବରେ ଯଦି ଆପଣ ଲୋକମାନଙ୍କୁ କ'ଣ ଭରସା ଦେବାକୁ ଚାହିଁବେ ଯେ ଲୋକମାନେ ଆସିକି ଆପଣଙ୍କ ପାଖରେ ଖାଇଲେ ଆପଣ ସେତିକି ଭରସା ଦେବେ ଯେ ନାଇଁ, ଆମର ଭଲ ମଟନ ଆଉ ବିଶ୍ୱାସ?
ଭରସା ଦବୁ ନାହିଁ, ପୁରା ପୁରା ଗ୍ୟାରେଣ୍ଟି ଦେବୁ, ଭରସା ଗ୍ୟାରେଣ୍ଟି ପୁରା ଦେବୁ, ଭଲ ମଟନ ଗ୍ୟାରେଣ୍ଟି ପୁରା ଦେବୁ।
ଆଚ୍ଛା, ଆପଣ ମଟନ ସାର୍ କଟା ହେଲା ବେଳେ ଆପଣ ଦେଖିଛନ୍ତି ତ?
କଟା ହବ, ଆମେ ଠିଆ ହେଇକି ମଟନ ଆଣୁଛୁ।
ଆଚ୍ଛା, ଲୋକାଲ ମଟନ?
ଲୋକାଲ ମଟନ ଆମର ଏଇଠି ଆମ ଆଗ ସାମ୍ନାରେ, ହୋଟେଲ ଆଗ ସାମ୍ନାରେ ମଟନ କଟା ହଉଛି।
ଆଚ୍ଛା, ଠିକ୍ ଅଛି sir, thank you sir, thank you ସମୟ ଦେଇଥିବାରୁ। ମୁଁ ଚିକେନ୍ ମିଲ୍ ମଗେଇଲି, ଯାହାକି ଭାଇଙ୍କର ମା ତାରିଣୀ ହୋଟେଲର ଫେମସ୍ ଡିସ୍। ସେ ନିଜେ କହିଲେ ଯେ ଆପଣ ଆମର କଷା ଚିକେନ୍ ଖାଆନ୍ତୁ ବୋଲି, ଯାହାକି ମୋତେ ମିଳିଛି, ଦେଖିପାରିବେ ଆପଣ। ସାଲଡ଼ ଅଛି, ଗୋଟେ ଆଳୁ ଭର୍ତ୍ତା ଅଛି, ଗୋଟେ ମୁଢ଼ି ଘାଣ୍ଟ ଅଛି, ଗୋଟେ ବଢ଼ିଆ ମୁଁ ଦେଖିଲି ଭାଇଙ୍କର ଡାଲି। ସବୁଠି ସବୁ ହୋଟେଲ ମାନଙ୍କରେ ପତଳା, ବହୁତ ଜାଗାରେ ଖାଇଛି, ପତଳା ଡାଲି ଥାଏ, କିନ୍ତୁ ଡାଲିର ଥିକନେସ୍ ଆପଣ ଦେଖନ୍ତୁ କେତେ ମୋଟା ଡାଲିର ଆସୁଛି, ଭଲ ଅଛି। ଏବେ ରହିଲା ଟେଷ୍ଟ। ମୁଁ ଟେଷ୍ଟ କରି କହୁଛି ଯେ କେମିତି ମା ତାରିଣୀ ହୋଟେଲର ଯାହା ନାଁ ଶୁଣିଛୁ ଆମେ, ମା ତାରିଣୀ ହୋଟେଲ କୁରାଙ୍ଗ ଶାସନରେ ଭଲ ଖାଇବା ଦିଏ, ତାର ନାଁ ଅଛି। ଡାଲି ଭାତରେ କଥାରେ ଅଛି, ଡାଲି ଭାତ ଜଣାପଡ଼ିଯାଏ ଖାଦ୍ୟର କ୍ୱାଲିଟି। ପ୍ରକୃତ ଡାଲି ଭାତ, ମୁଁ କହୁନି ମୁଁ ଭିଡ଼ିଓ କରୁଛି ବୋଲି, ପ୍ରକୃତ ଡାଲି ଭାତରେ। କ୍ଷମା କରିବେ, କିଛି ଯାନ୍ତ୍ରିକ ତ୍ରୁଟି ପାଇଁ ମୁଁ ମୋର ରିଭ୍ୟୁ ଭିଡ଼ିଓଟିକୁ ଲଙ୍ଗରିଂ କରିପାରିଲିନି। ଆପଣ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରନ୍ତୁ। ଯେମିତି ଘରେ ଯେମିତି ଆମର ସବୁ ମୁଢ଼ି ଘାଣ୍ଟ ହୁଏ, ସେଇଭଳି ମୁଢ଼ି ଘାଣ୍ଟ। ବଢ଼ିଆ ବଢ଼ିଆ ବଢ଼ିଆ, ମଜା ଆସିଗଲା। ଆଳୁ ଚକଟା, ସବୁ ଆଇଟମ୍ କହିବାକୁ ପଡ଼ିବନି, ସବୁ ଆଇଟମ୍ ଏ କ୍ଲାସ୍। ଆଉ ଶେଷରେ ରହିଲା, ଯେଉଁ ଜିନିଷ ପାଇଁ ଆମେ ଆସିଥିଲୁ ମା ତାରିଣୀ ହୋଟେଲ, ତାର ଟେଷ୍ଟ ଟିକେ ଦେଖିବା। ଭଲ, ବହୁତ ଭଲ।